ଭରତପୁର ଥାନା ପୁଲିସ ଅଭିଯୋଗକାରୀ ଶ୍ରୀ ସତ୍ୟନାରାୟଣ ମହାପାତ୍ରଙ୍କର ଅଭିଯୋଗ ଭିତ୍ତିରେ ତଦନ୍ତ କରିବା ସହିତ ଅଭିଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଅଭିଯୋଗକାରୀ ଆୟୁଷ୍ମାନ ବସ୍ରେ କଣ୍ଡକ୍ଟର ଭାବରେ କାମ କରୁଥିବା ବେଳେ ଅଭିଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ ଅନ୍ୟ ଏକ ବସ୍ରେ ହେଲ୍ପର ଭାବରେ କାମ କରିଆସୁଥିଲେ। ଗତ 9/4/2024 ତାରିଖରେ ଅଭିଯୋଗକାରୀ ଓ ତାଙ୍କର ଅନ୍ୟ ଷ୍ଟାଫ୍ମାନେ ତାରିଣୀ ମନ୍ଦିର ନିକଟରେ ପାର୍କିଂ ହୋଇ ରହିଥିବା ବସ୍ରେ ବିଶ୍ରାମ ନେଉଥିବା ବେଳେ ଅଭିଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ ସେଠାକୁ ଆସିଥିଲେ ଓ ସୁଯୋଗ ଦେଖି ସେଠାରୁ ଗୋଟିଏ ମୋବାଇଲ ଫୋନ୍ ଓ 2000 ଟଙ୍କା ଚୋରି କରି ନେଇଯାଇଥିଲେ। ଅଭିଯୋଗକାରୀ ଏହି ଚୋରିର କୌଣସି ସନ୍ଧାନ ପାଇନଥିବା ବେଳେ ଅଭିଯୁକ୍ତ ଜଣକ ପୁନର୍ବାର ଗତକାଲି ଘଟଣାସ୍ଥଳକୁ ଚୋରି କରିବା ପାଇଁ ଆସିଥିଲେ। ସେହି ସମୟରେ ଅଭିଯୋଗକାରୀ ଓ ତାଙ୍କର ଷ୍ଟାଫ୍ମାନେ ଅଭିଯୁକ୍ତକୁ ଚୋରି କରୁଥିବା ସମୟରେ କାବୁ କରି ନେଇଯାଇଥିଲେ ଏବଂ ଭରତପୁର ଥାନାରେ ଜିମା ଦେଇଥିଲେ। ଏହି ମାମଲାର ତଦନ୍ତ କରି ପୁଲିସ ସ୍ମୃତିରଞ୍ଜନ ପ୍ରଧାନଙ୍କ ହେଫାଜତରୁ ଦୁଇଟି ମୋବାଇଲ ଫୋନ୍ ଓ 1800 ଟଙ୍କା ଜବତ କରିଥିଲେ। ପଚରାଉଚରା ବେଳେ ଅଭିଯୁକ୍ତ ନିଜର ଅପରାଧ ସ୍ୱୀକାର କରିଥିଲେ। ବର୍ତ୍ତମାନ ଏ ମାମଲାର ଅଧିକ ତଦନ୍ତ ଚାଲୁ ରହିଛି। Bureau report, 51 news agency.